ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜିର ବ୍ଲଗ୍ରେ ମୁଁ ଆମ ଜଟଣୀର ଗୋଟିଏ ପୁରୁଣା ମନ୍ଦିର ଆପଣମାନଙ୍କୁ ବୁଲେଇ ନେବି। ତ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଜଟିଆଣୀ ମନ୍ଦିର ଆସି ପହଞ୍ଚି ଯାଇଛୁ। ଏଇଟା କଲ୍ୟାଣପୁର ଗ୍ରାମରେ ଏଇଟା ଯାଉଛି। ନାଗେଶ୍ୱର ମନ୍ଦିରଠୁ ମାତ୍ର 2-3 ମିନିଟ୍ର ରାସ୍ତା, ମାନେ ହାଫ୍ କିଲୋମିଟରର ହାଫ୍ ହେବ। ତ ଏବେ ତ ଟିକେ ସନ୍ଧ୍ୟା ସମୟ ହେଇ ଆସିଲାଣି ନା, ତେଣୁ ମନ୍ଦିରରେ ଭାଇନା ଧୂପ ଦେଇ ଯାଇଛନ୍ତି ଭାରି। ମନ୍ଦିରଟା ବର୍ତ୍ତମାନ ତିଆରି ଚାଲିଛି, କିନ୍ତୁ ଏଇଟା ବହୁତ ପୁରୁଣା ମନ୍ଦିର। ଏଠି କିମ୍ବଦନ୍ତୀ ଅଛି ଯେ ମା ଜଟିଆଣୀଙ୍କ ନାଁରେ ହିଁ ଜଟଣୀ ସହରଟା ପ୍ରସିଦ୍ଧ ବା ନାମିତ ହେଇଛି। ତ ଏଠି ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଯାହାର ଗାଈ ଗୋରୁ ଛେଳି ମେଣ୍ଢା ହଜି ଯାଇଥିବ, ମାଆଙ୍କ ପାଖରେ ମାନସିକ କଲେ ମିଳିଯାଏ। ଆଉ ମାନସିକ ପୂରଣ ହେବା ପରେ ମାଆଙ୍କ ପାଖରେ ପୋଡ଼ପିଠା ଭୋଗ କରାଯାଏ। ଯିଏ ମାନସିକ କରିଥିବ, ତାର ମାନସିକ ପୂରଣ ହେଲେ ସେ ମାଆଙ୍କ ପାଖରେ ପୋଡ଼ପିଠା ଭୋଗ ଦେଇଥାଏ। ଏଠି ମଧ୍ୟ ପ୍ରତିବର୍ଷ ଭଜନ ସମାରୋହ ହୁଏ। ଆଉ ଏଠି ସବୁ ଶୁଭ ଘର, ଯେମିତି ବାହାଘର, ଏନଗେଜମେଣ୍ଟ, ଏସବୁ ମଧ୍ୟ ହୁଏ। ତ ମନ୍ଦିରଟା ବହୁତ ସୁନ୍ଦର ଆଉ ବହୁତ ପୁରୁଣା, ଆଉ ଏହାର ପରିବେଶ ମଧ୍ୟ ବହୁତ ଶାନ୍ତ। ତ ଥରେ ନିଶ୍ଚୟ ଏଠାକୁ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଯେଉଁ ଆଜବେଷ୍ଟ ଘରଟା ଦେଖୁଛନ୍ତି, ଏଇଟା ରୋଷଶାଳା, ମାନେ ଏଇଠି ସବୁ ରୋଷେଇ ହୁଏ। ଏଠି ଆଉ କିଛି ଠାକୁରାଣୀ ବସିଛନ୍ତି, ମୁଁ ଜାଣିପାରୁନି କେଉଁ ଠାକୁରାଣୀ, କାହିଁକି କିଛି ଲେଖା ହେଇନି। ଯାହା ବି ହଉ, ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା, ବହୁତ ଭଲ ଲାଗିଲା, ମନକୁ ଶାନ୍ତି ବି ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ମେଣ୍ଢା ଲଢ଼େଇର ଫଟୋ ସେୟାର କରିଛି। ଏଠି ପ୍ରତ୍ୟେକ ବର୍ଷ ମେଣ୍ଢା ଲଢ଼େଇ ହୁଏ। ଯିଏ ମାନସିକ କରିଥିବ ତା ମେଣ୍ଢାକୁ ଆଣି ଏଠି ଲଢ଼େଇ କରେ। ଯେଉଁ ମେଣ୍ଢା ଜିତେ ତାକୁ ପୁରସ୍କାର ବି ଦିଆଯାଏ। ତ ଫ୍ରେଣ୍ଡସ୍, ସେ ପ୍ରତ୍ୟକ୍ଷ ଠାକୁରାଣୀ, ୟାଙ୍କ ପାଖକୁ ଥରେ ଆସନ୍ତୁ, ନିଜ ଦୁଃଖ ଦୂର କରନ୍ତୁ। ଯାହା ବି ଆପଣଙ୍କ ମନରେ ମାନସିକ ଅଛି କି ଯାହା ବି କିଛି ଇଚ୍ଛା କରନ୍ତି, ଏଠାକୁ ଥରେ ଆସି ମାଆଙ୍କ ଦର୍ଶନ କରି ତା ସବୁ ଇଚ୍ଛା ପୂରଣ କରନ୍ତୁ। ତ ଆମେ ତ ଏବେ ମନ୍ଦିର ଚାରିପଟ ବୁଲୁଛୁ ବା ବୁଲି ସାରିଲୁଣି।
ହେ, ମନ୍ଦିରରେ ପକାନ୍ତିନି ଅଳିଆ, ଉଠେଇ ଦିଅ ପୁଅ, ଉଠେଇ ଦିଅ ତାକୁ। ସନ୍ଧ୍ୟା ହେଇ ଆସିଲାଣି, ତ ପୂଜାରୀ ଭାଇନା ଆମର ସନ୍ଧ୍ୟା ଦେଇକି ଯାଇଛନ୍ତି ଭାରି, ମନ୍ଦିରରେ କେହି ନାହାନ୍ତି। ବାବା, ଟିକେ ନମ କରିଦେଲ ମାଆଙ୍କୁ, ମାଆଙ୍କୁ ଟିକେ ହାତ ଯୋଡ଼ି ନମ କରିଦିଅ, ନମ କରିଦିଅ ଟିକେ। ଏଠି ମା ଏଠି ବସିଛନ୍ତି, ନମ କରିଦେଇଛ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଓକେ, ବାଏ।
ଚାଲ।